ଓଡ଼ିଶାରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କ ଜୋନ୍ ସ୍ୱାଧୀନ ପ୍ରାର୍ଥୀ ବେଶ୍ ଚର୍ଚ୍ଚାରେ। ନିର୍ବାଚନ ପ୍ରଚାର ସମୟରେ କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅଲଣ୍ଡା ଗ୍ରାମରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ବଛା ଯାଇଥିବା ବେଳେ ଏ ଜଗଦମ୍ବା ଘରକୁ ଯାଇଥିଲେ। ଏ ଜଗଦମ୍ବାଙ୍କର ତିନୋଟି ପୁତ୍ର ରହିଛନ୍ତି। ତାଙ୍କ ମଧ୍ୟରୁ ସବୁଠୁ ସାନ ପୁଅ ହେଲେ ଏ ଗୌରୀ। ଯୁବକ ବୟସରେ ମେରୁଦଣ୍ଡରେ ଆଘାତ ହେବା ପରେ ଦୁଇଟି ଗୋଡ଼ ଅକାମ ହୋଇଯାଇଛି, ଯାହାଫଳରେ ଠିଆ ହେବା ତ ଦୂରର କଥା, ନିଜେ ଉଠି ବି ବସି ପାରୁନାହାନ୍ତି। ଏକମାତ୍ର ହ୍ୱିଲ୍ ଚେୟାର ସାହାରା ହୋଇଥିବା ବେଳେ ସାଙ୍ଗରେ କିଏ ରହି ତାଙ୍କର ସେବା କରିବାକୁ ପଡୁଛି। ଆଜି ପର୍ଯ୍ୟନ୍ତ ଅନେକ ମେଡିକାଲ ଯାଇ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଲା ପରେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଯେତିକି ଟଙ୍କା ଥିଲା ସବୁ ତାଙ୍କ ପାଇଁ ଖର୍ଚ୍ଚ ହୋଇଗଲା। ଆହୁରି ଅଧିକା ଟଙ୍କା ନଥିବାରୁ ସେ ଭାଗ୍ୟକୁ ଆଦରି ଘରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। କିଛି ଦିନ ତଳେ ସନ୍ତୋଷ କୁମାର ବଛା ଗୌରୀଙ୍କ ବିଷୟରେ ଖବର ପ୍ରକାଶ କରିଥିଲେ। ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ କରାହେବ ବୋଲି ଆଶା ଥିଲା, କିନ୍ତୁ କିଛି ବି ଫଳପ୍ରଦ ହେଲା ନାହିଁ। ଯେମିତିକୁ ସେମିତି ଅବସ୍ଥାରେ ହିଁ ତାଙ୍କ ଦିନ ଗଡ଼ିଲା। ଆଜି ସନ୍ତୋଷ କୁମାର ଗୌରୀଙ୍କ ଅବସ୍ଥା ବୁଝିବା ସହ ତାଙ୍କୁ ସହଯୋଗ ପାଇଁ ଜନସାଧାରଣମାନଙ୍କୁ ଆର୍ଥିକ ସହଯୋଗ ପାଇଁ ନିବେଦନ କରିଛନ୍ତି। ତା ସହ ତାଙ୍କ ନେତୃତ୍ୱରେ ସମୂହ ଚାନ୍ଦା ଆଦାୟ କରି ଏହି ପରିବାରକୁ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏହି ନିର୍ବାଚନରେ ଅନେକ ଦଳର ପ୍ରଚାର ଶହ ଶହ କର୍ମୀ ବାଇକ୍ ଏବଂ ବୋଲେରୋରେ ବିଶାଳ ରାଲି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ନିଆରା ପ୍ରଚାର କରୁଛନ୍ତି। ସୀମିତ ଲୋକଙ୍କ ସହ ଘର ଘର ବୁଲି ଭୋଟ ମଧ୍ୟ ଭିକ୍ଷା କରିବା ସହ ମତଦାନ ପାଇଁ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ସ୍ୱାଧୀନ ପ୍ରାର୍ଥୀଙ୍କ ଏହି ଚେଷ୍ଟା ପାଇଁ ଲୋକମାନେ ତାଙ୍କୁ ଧନ୍ୟବାଦ ଦେବା ସହିତ ଏଭଳି ନେତା ଜିତିଲେ ଲୋକମାନଙ୍କ ପାଇଁ ଠିକ୍ କାମ କରିବେ ବୋଲି
ମୁଁ ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର ବ୍ଲକ କୋ ଜୋନ୍ର ସ୍ୱାଧୀନ ପ୍ରାର୍ଥୀ। ଏହି ନିର୍ବାଚନ ସମୟରେ ମୁଁ ବୁଡ଼ାଗୁଡ଼ା ପଞ୍ଚାୟତର ଅଲଣ୍ଡା ଗାଁକୁ ଆସିଥିଲି। ଏଠି ମୋର କ୍ଲାସମେଟ୍ ଗୌରୀ ଭାଇ, 2 ବର୍ଷ ହେଲାଣି ତାଙ୍କର ଦେହ ଭଲ ନାହିଁ। ତା ସହିତ ତାଙ୍କ ମାଆଙ୍କର ଦେହ ମଧ୍ୟ ଭଲ ନାହିଁ। ଏହାକୁ ନେଇ ମୁଁ ସାମ୍ବାଦିକ ହିସାବରେ ଗୋଟେ ଖବର ମଧ୍ୟ ପ୍ରକାଶ କରିଥିଲି। ଆପଣମାନେ ମୋ ସାଙ୍ଗ ଗୌରୀ ଭାଇକୁ ଆପଣ ଯାହା ଯେତିକି ପାରିବେ ସେତିକି ଆର୍ଥିକ ସହଯୋଗ କରିବେ।
ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।